ଆଉ ନାହାନ୍ତି ଗଜଲ ସମ୍ରାଟ। 72 ବର୍ଷ ବୟସରେ ଆଖି ବୁଜିଲେ ପଙ୍କଜ ଉଦାସ। ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। ଦେହାନ୍ତ ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ଝିଅ। ବଲିଉଡ ସହ ଗାଇଛନ୍ତି ଶତାଧିକ ଗଜଲ। ନିର୍ବାଚନରେ ବାଲେଶ୍ୱରରୁ ଲଢ଼ିବା ପାଇଁ ଆଗ୍ରହ ଦେଖାଇଲେ ଖାରବେଳ ସ୍ୱାଇଁ। କହିଲେ, 6 ଥର ବାଲେଶ୍ୱରରୁ ଲଢ଼ିଛି। 2019ରେ ଶେଷ ମୁହୂର୍ତ୍ତରେ କନ୍ଧମାଳରୁ ଲଢ଼ିବାକୁ ମିଳିଥିଲା ଟିକଟ। ଏଥର ଟିକେଟ ମିଳିଲେ ନିଶ୍ଚିତ ବାଲେଶ୍ୱରରୁ ଲଢ଼ିବେ ବୋଲି କହିଲେ ଖାରବେଳ। ମ୍ୟାଟ୍ରିକ୍ ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଅଡୁଆରେ ବୋର୍ଡ। ସଭାପତି ଏବଂ ଉପସଭାପତିଙ୍କର ଅଜବ ଯୁକ୍ତି। କହିଲେ, ଭାଇରାଲ ପ୍ରଶ୍ନପତ୍ର ଗଣମାଧ୍ୟମର ମନଗଢ଼ା କାହାଣୀ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଆସିନି କୌଣସି ଅଭିଯୋଗ। ନିର୍ବାଚନ ପୂର୍ବରୁ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସା। କହିଲେ, ଯିଏ ନିଜ ଅଞ୍ଚଳ ପାଇଁ କାମ କରିଛନ୍ତି ସେ ଆଗାମୀ ଦିନର ମନ୍ତ୍ରୀ ହେବାକୁ ଯୋଗ୍ୟ। କଟାକ୍ଷ କରି କହିଲେ, ତାଙ୍କର କାର୍ଯ୍ୟଦକ୍ଷତାକୁ ବାହାର ଲୋକ ପ୍ରଶ୍ନ କରିବା ଗ୍ରହଣୀୟ ନୁହେଁ। ମଝି ରାସ୍ତାରେ ଧୂଆଁମୟ ହେଲା ମୋ ବସ୍। ଭୁବନେଶ୍ୱର ଷ୍ଟୁଡିଓ ଛକ ନିକଟରେ ଅଭାବନୀୟ ଘଟଣା। ଝରକା କାଚ ଭାଙ୍ଗି ବାହାରିଲେ ଯାତ୍ରୀ। କେମିତି ବାହାରିଲା ଧୂଆଁ, କାରଣ ଅସ୍ପଷ୍ଟ। ଦୁର୍ନୀତି ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ଲୋକସଭା ଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ମୁହାଁମୁହିଁ। ବେକାରୀ, ଦୁର୍ନୀତି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ଏକାଠି ହୋଇଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ଏବଂ ରାଞ୍ଚିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ୱିକେଟରେ ଇଂଲଣ୍ଡକୁ ହରାଇ 3-1ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କାମ ଦେଲାନି ଭ୍ରମଣକାରୀ ଦଳର ବାଜବଲ୍ ଟେକ୍ନିକ୍। ବାକି ଅଛି ଆଉ ଏକ ମ୍ୟାଚ୍।